କେନ୍ଦ୍ର ଅଧ୍ୟକ୍ଷତାରେ ଟିକା ନେଇ ବସିବ ବୈଠକ। ଆସନ୍ତା ସପ୍ତାହରୁ ସାରା ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଡ୍ରାଇରନ୍ ଉପରେ ହେବ ଆଲୋଚନା। ଟିକା କାହାକୁ ମିଳିବ ସେ ନେଇ ରଖିପାରନ୍ତି ବିବରଣୀ। ପୁରୀ ସିଦ୍ଧ ମହାବୀର 200 ଗ୍ରାମ ବ୍ରାଉନସୁଗାର ଜବତ, ଦୁଇ ଅଭିଯୁକ୍ତ ଗିରଫ। ପୁରୀ ଅବକାରୀ ବିଭାଗର ଚଢ଼ାଉ, ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ। ଆସିଛନ୍ତି କେତେ ଚାଲିଛି ହିସାବ। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। 21ଟି ଟିମ୍ର 21ଟି ସ୍ଥାନରେ ଗଣନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକା ଆସିଥିବା ସୂଚନା। ତିନିଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଇନ ଶୃଙ୍ଖଳା ନେଇ ଉଠାଇଛନ୍ତି ପ୍ରଶ୍ନ। ସେପଟେ ମାହାଙ୍ଗାରେ ପହଞ୍ଚି ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଅନ୍ୟପଟେ ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର କୋଇଲା ଖଣି ମନ୍ତ୍ରୀ। ଏବଂ ସିଡନୀରେ ଆରମ୍ଭ ହୋଇଛି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ। ବସ୍ ଜିତି କଙ୍ଗାରୁ ବ୍ୟାଟିଂ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସୁଦ୍ଧା 59ରେ ଗୋଟିଏ ୱିକେଟ୍। ମ୍ୟାଚ୍ରେ ବର୍ଷା ଥମିବା ପରେ ଖେଳାଗଲା ମ୍ୟାଚ୍। ଭାରତ ପକ୍ଷରୁ ଡେବ୍ୟୁ କଲେ ସନ୍ଦୀପ ସାଇନି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।